ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ କଥା ଗାଇ ଦଶରଥଙ୍କର ପ୍ରବେଶ ଓ ଚାଟୁବାକ୍ୟ କଥନ ଶେଷ ଭାଗ। ଦଶରଥ କେଉଁ କଥା ଅସହ୍ୟ ଭାବ, ଅସର ଦେଇ ବନ୍ଧୁ ଭଲ କରିଦେବ। ଦଶରଥ ନୃପତିର ଆଜ୍ଞା ମେଣ୍ଟିବାକୁ ନ ଦେଖଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ କାହାକୁ। ତୁମ୍ଭ ମନ ବଳି ଅସେ କେଉଁ ପଦାର୍ଥରେ, କହିଲେ ମୁଁ ଏହି କ୍ଷଣି ତା ଆଣିପାରେ। ସତ କହୁଅସି ସଖୀ ନିଶ୍ଚୟ ଦେବଇ। ଦଶରଥ ରାଜା କେବେ ମିଛ ନ କହଇ। ମନ୍ଧାମ ହୋଇସି ସହି ତୁମ୍ଭ ସ୍ନେହ ପାଶେ, ତୁମ୍ଭ ବିନା ଅନ୍ଧକାର ଦଶ ଦିଗ ଦିଶେ। ତିନି ନାରୀ ମଧ୍ୟେ ତୁମ୍ଭେ ଅତ ଗୁଣବତୀ, ତେଣୁ ତୁମ୍ଭ ଗୁଣେ ବନ୍ଦେ ହୋଇସି ଗୋ ସତୀ। ମୁହିଁ ଜାଣିବାରେ କିଛି କରି ନାହିଁ ଦୋଷ, କିମ୍ବା ପ୍ରିୟ ସହି ମନେ ବହି ରୋଷ। କେହି ଅବା ନିନ୍ଦା କରି କହିସି ତୁମ୍ଭଙ୍କୁ, ସେଥିପାଇଁ କଷ୍ଟେ ଦିଅ କୋମଳ ଅଙ୍ଗକୁ। ସେଥିପାଇଁ କଷ୍ଟ ଦିଅ କୋମଳ ଅଙ୍ଗକୁ। ତାହା ମୁଁ ଜାଣିଲେ ନିଶ୍ଚୟ ଧରାଇ ଆଣିବି, ତୁମ୍ଭ ଆଗେ ଏହି କ୍ଷଣି ତାକୁ ଦଣ୍ଡ ଦେବି। କେତେବେଳେ ତୁମ୍ଭର ମନ କରେ ଅହିତ, ଧରିଲେ ରୋଷ କିମ୍ବା କହ ପ୍ରାଣମିତ। କାହିଁକି ସହି ଭୂତ ଲାଗିଲା ପରାୟ। ଏତେ କହି ଉଠାଇ ଦଶରଥ ରାୟ, ନ ଉଠିଲେ ଉଚ୍ଚସ୍ୱରେ କାନ୍ଦିଲେ କୈକେୟୀ। ଏହା ଦେଖି ନୃପତିଙ୍କ କିଛି ନ ସ୍ମରଇ, ଅତ୍ୟନ୍ତ ଦୁଃଖିତ ହୋଇ ଅଯୋଧ୍ୟା ରାଜ ପ୍ରିୟାଙ୍କୁ କହିଲେ ପୁଣି ମଧୁର ବଚନ। ଅତ୍ୟନ୍ତ ଦୁଃଖିତ ହୋଇ ଅଯୋଧ୍ୟା ରାଜନ ପ୍ରିୟାଙ୍କୁ କହିଲେ ପୁଣି ମଧୁର ବଚନ। ନ କାନ୍ଦ ନ କାନ୍ଦ ଆଗୋ ମଧୁର ଭାଷିଣୀ, ତୁମ କାନ୍ଦ ଶୁଣି ହୁର ହେଉଅସି ହାନି। ପାଞ୍ଚି ସଖୀ ନିର୍ଧନୀକୁ ଧନୀ କରିବାକୁ, କିଏ ବନ୍ଦୀରୁ ମୁକ୍ତ କହିବି କାହାକୁ। ଏହି କ୍ଷଣି ଅବଧକୁ ଅବା ବଧି ପାଇଁ, କହିକି କରିବି ଏବେ ଆଗ ପ୍ରାଣ ସହି। ଯେବେ ମୁହିଁ ଏତକ ତାକୁ କଲି ବିଲଙ୍ଘନ, ନିଷ୍ଫଳ ହୋଇବ ମୋର ପୁଣ୍ୟ କର୍ମ ମାନ। ଅଙ୍ଗ ବଙ୍ଗ ମତ୍ସ୍ୟ କାଶୀ ସୌରାଷ୍ଟ୍ର ସୌ, ଦ୍ରାବିଡ଼ ସୌବୀର ସିନ୍ଧୁ ମଗଧ ଉତ୍କଳ, ଏ ସମସ୍ତ ରାଜ୍ୟ ମୋର ଅସି ଅଧିକାର। ଶଶାଗର ଧରା ପୁଣି କରଗତ ମୋର, ଜୀବନ ପରାଧେ ବଲେ ଅସି ତୁମ୍ଭ ମନ। ମାଗିଲେ ତା ଦେବି ନିଶ୍ଚୟ ଏ ସତ୍ୟ ବଚନ। ବିସ୍ତାରେ ଯଦି ତୁମ୍ଭ ମନେ କିଛି ଭୟ ଜନ୍ମିଥାଏ, ବିସ୍ତାରି ସେ ସବୁ କଥା କହ ଆଗୋ ପ୍ରିୟେ। ସୂର୍ଯ୍ୟ ଯେବେ ଅନ୍ଧକାର ବିନାଶ କରନ୍ତି, ଭୟର ତାର ତେନେ ନାଶିବି ଗୋ ସତୀ। ଯେତେ ମତେ ବୁଝାଇଲେ ରାଜା ଦଶରଥ, କେବେ ନ ମାନିରେ ରାଣୀ କହେ ଭାଗବତ। ଓମ୍ ଜୟ ଶ୍ରୀ ସୀତାରାମ।